କ୍ଷମା କରିବା, କାଲି ମେଳା ଭିଡ଼ିଓ ହେଇପାରିଲାନି, ଗୋଟେ ଅର୍ଜେଣ୍ଟ କାମ ଥିଲା, ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ ମୁଁ ଆସିକି କାମ ଉପରେ, ପଥର କାମ ଉପରେ ଅଛି। ଜଣେ କାମ କରୁଛି, ଜଣେ ପାଣି ପିଇବାକୁ ଗଲାଣି, ଆଉ ଜଣେ ବାଡ଼ଉଛି। ବେଶୀ ବି ଏଠି ଛିଡ଼ା ହେଇଛି, ମାଲ ଚାରି ସାଇଡ଼ରେ ପଡ଼ିଛି ସବୁ। ହଁ, ମାନେ ଲୋକ ଲାଗିଲାଣି, ଖରାପ ହେଇଯାଉଛି କାମ। ଏଥର ଷ୍ଟାର୍ଟ କରିବା, ଆଉ ଭିଡ଼ିଓ କରିହେବନି। ଆଉ ଅଧଘଣ୍ଟା ପରେ ପୁଣି ଭିଡ଼ିଓ ହେବ। ତ କାମରେ ଲାଗିକି ରହିବା, ତ ଚାଲନ୍ତୁ। କ'ଣ?
ବୁଝାବୁଝି କର କିସ କହୁଛନ୍ତି?
କୋଉଟା?
ଗେଣ୍ଡା।
କଣ ଭାବୁଛ କଣ ଏଟା? ତମେ ବି ତ କହୁଛ ଗେଣ୍ଡା, ଆମେ ବି କହୁଛେ ହଁ ଗେଣ୍ଡା। ଆଉ ଫେର ଆଉ ପୁଣି ମଝିରେ କଣ ଏଟା?
ନା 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 ନା, ଏଇଟା ତମେ କ'ଣ କହୁଛ?
ଆମେ ଆଉ କଣ କହିବା?
ସେଇ ଗେଣ୍ଡା, ସେଇ ଗେଣ୍ଡା।
ତମେ ଗେଣ୍ଡା କହୁଛ ଟି?
ତମେ ତ କହୁଛ, ଆମେ ଆଉ କଣ କହିବା?
ନା, ତମ ଭାଷାରେ କ'ଣ କହୁଛ?
ଆଉ ଅଲଗା ନା ଅଛି।
ଗେଣ୍ଡା। ଆମ ଭାଷାରେ ବି ସେଇ ଗେଣ୍ଡା।
ଗେଣ୍ଡା ନାଇଁ?
ହ୍ୟାଲୋ।
ମୁଡି ଗେଣ୍ଡା ନାଇଁ?
ମଳି ଗେଣ୍ଡା।
ଲୋ ମେଦା ଲୋ, ସେ ରୁମକୁ ଯାଇଛି, ସେ ଆସିବ ଧୋଇ ଏଥର।
ମୁଢି ଗେଣ୍ଡା। ଆଉ କେମିତି ଛଡ଼ିଆ ହବ?
ଏଟା ଛଡା ହଉଛି।
ବାଲିରା ତ ରହିଛ ତା ପେଟ ଭିତରେ।
ନା ନା, ଗୋଟେ ଦିନ ରହିଲେ ବାଲି ଲାଗିବ।
କିଛି ହବନି, ସବୁ ବାହାରି।
ଖଚର ଖଚର ଲାଗିବ ଖାଇଲା ବେଳକୁ ବାଲି।
କିଛି ନାହିଁ।
ନା,
ମୁଁ ଆଗକୁ ଖାଇଛି, ଜାଣିଲ।
ଛଡେଇବା ପାଖର କଥା।
ପୁରା ଗୋଟେ ଦିନ ରଖିବ, ଯୋଉଦିନ ଆଣିବ ଗୋଟେ ଦିନ ରଖିବ, ତାପରେ ନେଇକି ଛଡେଇବ।
ହଁ, ଆମେ ତ 15 ଦିନ ରଖିଲା ପରେ ବି ସେ ବାଲି ବାହାରେ।
ଛଡେଇବା ପାଖର କଥା ଭାଇ, କହିଲେ କଣ ହବ?
ହଁ ହଁ,
ତମ ପାଖରେ କଥା, ଯୋଉ ଭଳିଆ ଛଡେଇବ ସେଇ ଭଳିଆ ଛଡେଇବ।
କଣଟା କହୁଥିଲେ?
କିଛି ଲାଗିବନି, ବାଲି ଫାଲି କିଛି।
ହଉ ଦେ।
ସାଙ୍ଗମାନେ ଦେଖିପାରୁଥିବେ, 11:30 ହେଲାଣି ଦିନ। ଆମ ଜଣେ ଲୋକ ବାଡ଼େଇକି ହାଲିଆ ହେଇଗଲେ ପଥର। ବର୍ତ୍ତମାନ ଯାଇକି 3-4 ଖଣ୍ଡ ଅଛି, ବାଡ଼ିଆ ହେବ। ବର୍ତ୍ତମାନ ଯିଏ ଯୁଆଡ଼େ ସବୁ ପଳେଇଲେଣି। ଆଜି ଦେଖିପାରୁଥିବେ ସବୁଆଡ଼େ ସୁନସାନ। 11ଟା 10ଟା ବାଜିଗଲା, ପ୍ରବଳ ଖରା ହେଇଯାଉଛି ଏରିଆରୁ ପୁରା, ଯେହେତୁ ପାହାଡ଼ ଇଲାକା ଅଛି ସବୁ। ଦେଖିପାରୁଥିବେ ସେପଟେ ପାହାଡ଼ ଅଛି। ଏରିଆଟା ପୁରା ଗରମ ଉଠୁଛି, ବହୁତ ଗରମ ହେଉଛି, ଯାହାହେଲେ 40 ଡିଗ୍ରୀ ପାଖାପାଖି ପଳେଇ ଆସୁଛି। ଯିବା, 2 ଖଣ୍ଡ ବାଡ଼ି କ୍ଲିକ୍ କରିଦେବା। ତ ପୁରା ଦେଖନ୍ତୁ ସାଙ୍ଗମାନେ, ସବୁ ବାଡ଼ି ସାଇଜ୍ ସରିଛି। ବର୍ତ୍ତମାନ ସେପଟେ 3-4 ଖଣ୍ଡ ଅଛି। ପୁରା ବଡ଼ ଗୋଲା ଫୁଟିଆ ସରିଛି। ୟାକୁ ଏଇନା ବାଡ଼େଇ ପଥର ଛୋଟ ଛୋଟ କରିବି ଏଇ ସାଇଜ୍ର। ତ ଡେରି କରିବାନି, ଖରା ବହୁତ ହେଲାଣି।